ଅରବିନ୍ଦ ନିଜ ଜିଦ୍ରେ ଅଟଳ ଥିଲେ। ଦେବସ୍ମିତାର ମନେ ପଡ଼ୁଥିଲା, ପ୍ରେମ କରୁଥିବା ସମୟରେ ଅରବିନ୍ଦ ଦାର୍ଶନିକ ପରି କହୁଥିଲେ, ଭଲ ପାଇବା ଆଗରେ ଦୁନିଆର ସମସ୍ତ ପାର୍ଥିବ ବସ୍ତୁ କେତେ ତୁଚ୍ଛ, ନଗଣ୍ୟ। ଅଥଚ ବାହାଘରର 8 ମାସ ପରେ ବିଭିନ୍ନ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ସାହିତ କରିଥିଲେ ଅରବିନ୍ଦ। ଘର ପ୍ରତି ଥିବା ଦାୟିତ୍ୱ, କର୍ତ୍ତବ୍ୟବୋଧ ଓ ଆସକ୍ତିର ବନ୍ଧନରୁ ମୁକୁଳି ପାରୁନଥିଲା ଦେବସ୍ମିତା। ସେ କହିଲା, ମୁଁ ଚାକିରି କଲେ ବାପାଙ୍କୁ ସମୟରେ ଔଷଧ ଦେବା, ଘର ସଫା, ଲୁଗା ଧୁଆ, ରୋଷେଇ, ବଗିଚାରେ ପାଣି ଦେବା ଇତ୍ୟାଦି କାମ ସବୁ କେମିତି ହେବ? ହସିଲେ ଅରବିନ୍ଦ। କହିଲେ, ଘର କାମ କରିବା ପାଇଁ ବିକଳ୍ପ ବ୍ୟବସ୍ଥା ହୋଇପାରିବ, ବ୍ୟସ୍ତ ହୁଅନି। ତା ଛଡ଼ା ତୁମେ କମ୍ପ୍ୟୁଟର କୋର୍ସ କରିଛ ବୋଲି ବିନା ଯୌତୁକରେ ମା ଆମ ବାହାଘର ପାଇଁ ରାଜି ହୋଇଥିଲେ, ବୁଝିଲ ତ? ଶାଶୁଙ୍କର ଦୂରଦର୍ଶିତାକୁ ବୁଝିପାରୁଥିଲେ ବି ଘରଠାରୁ 500 କିଲୋମିଟର ଦୂରରେ ଚାକିରି କରିବା କଥାଟା ତାକୁ ଭୟଭୀତ କରିଦେଉଥିଲା। ଅରବିନ୍ଦ ବୁଝେଇଥିଲେ ଆଧୁନିକ ଜୀବନରେ ଟଙ୍କାର ଆବଶ୍ୟକତା ସମ୍ପର୍କରେ। ଆଜିକାଲି ଦୂରତା ବଡ଼ ସମସ୍ୟା ନୁହଁ, ଫୋନ୍ ତ ଅଛି। ସାହି ପଡ଼ିଶା ବନ୍ଧୁବାନ୍ଧବ ଦେବସ୍ମିତାକୁ ଅଭିନନ୍ଦନ ଜଣାଉଥିଲେ। ଆକଳନ କରାହେଉଥିଲା ତାର ଦରମାର ହିସାବ। ଦେବସ୍ମିତାର ମନେ ହେଉଥିଲା ସେ ଯେମିତି ଛେଳିଟିଏ ପାଲଟି ଯାଇଛି। ଚନ୍ଦନ ସିନ୍ଦୁର ଫୁଲମାଳ ପିନ୍ଧି ସେ ଚାଲୁଛି। ଏତେ ଜୋରରେ ଠାକୁରାଣୀ ବାଜା ବାଜୁଛି ଯେ ସେ କ'ଣ କହୁଛି କାହାକୁ ଶୁଣାଯାଉନି। ଅରବିନ୍ଦ ସାଙ୍ଗମାନଙ୍କ ସାହାଯ୍ୟରେ ଘର ବୁଝିଦେଲେ। ଜଣଙ୍କ ଘରେ ପେଇଂ ଗେଷ୍ଟ ହୋଇ ରହିବେ ଦେବସ୍ମିତା। ଆହୁରି କେତେଜଣ ଝିଅ ମଧ୍ୟ ସେଠାରେ ରହୁଛନ୍ତି। ସକାଳେ ସେମାନେ ପହଞ୍ଚିଥିଲେ ଡ୍ରେସ୍ କେତେଟା କିଣିବା ପାଇଁ। ଅରବିନ୍ଦ କହିଲେ। ପଢ଼ିଲା ବେଳେ ଡ୍ରେସ୍ କେତେଟା ନେଇ ଆସିଥିଲା ଦେବସ୍ମିତା। ଅରବିନ୍ଦଙ୍କ ଘରୁ ଫେରିଯିବାର ମୁହୂର୍ତ୍ତଟି ଆସିସାରିଥିଲା। ଏକୁଟିଆ ହୋଇଯିବା ଭୟରେ ଦେବସ୍ମିତା ଆହୁରି ଅନ୍ତରଙ୍ଗ ହୋଇଯାଇଥିଲା ଅରବିନ୍ଦଙ୍କର। କିଛି ଟଙ୍କା ତା ହାତରେ ଦେଇ ଅରବିନ୍ଦ କହିଲେ, ଦେଖି ଚାହିଁ ଟଙ୍କା ଖର୍ଚ୍ଚ କରିବ, ଆଦୌ ଆଜେ ବାଜେ ଖର୍ଚ୍ଚ କରିବନି। ବିଦାୟ ବେଳାର ଏଇ କେତେ ପଦ କଥାରେ ଜୀବନର ବାସ୍ତବତା ପ୍ରତି ସଚେତନ ହେଲା ଦେବସ୍ମିତା। ଚାଲି ଯାଇଥିଲା ଅରବିନ୍ଦ। ସନ୍ଧ୍ୟା 5ଟାରୁ ରାତି 3ଟା ଯାଏଁ ତାର ଡ୍ୟୁଟି। ଅରବିନ୍ଦ କହିଛନ୍ତି କ୍ୟାବ୍ର ସୁବିଧା ଅଛି। ସେ ଇଲାକାରେ ଅଟୋବାଲା ଅଭିଜ୍ଞ। କିଛି ପ୍ରାଥମିକ ଆନୁଷ୍ଠାନିକ ବିଧାନ ପରେ ସେ ନିର୍ଦ୍ଦେଶ ପାଇଲା କମ୍ପ୍ୟୁଟର ସାମ୍ନାରେ ତା ନିର୍ଦ୍ଧାରିତ ସିଟ୍ରେ ବସିବା ପାଇଁ। ଦେବସ୍ମିତାକୁ ନର୍ଭସ୍ ଲାଗୁଥିଲା। ବିରାଟ ହଲ୍ରେ ମାଳମାଳ କମ୍ପ୍ୟୁଟର ଉଜ୍ଜ୍ୱଳ ଆଲୋକରେ ଅସ୍ତିତ୍ୱ ହରାଉଛି ରାତି। କେତେଜଣ ପୁଅ ଝିଅ ଗପୁଛନ୍ତି, ଅନର୍ଗଳ ଭାବରେ କହୁଛନ୍ତି ହିନ୍ଦୀ ଓ ଇଂରାଜୀ। ସେ ପିନ୍ଧିଥିବା ଢିଲା ସାଲୱାର ପଞ୍ଜାବୀ ତାକୁ ସମସ୍ତଙ୍କଠାରୁ ଅଲଗା କରିଦେଉଥିଲା। କେହି ତା ପ୍ରତି ଦୃଷ୍ଟି ଦେଉନଥିଲେ। ଅନ୍ୟମାନଙ୍କ ପରି ଇଂରାଜୀ ହିନ୍ଦୀ କହିପାରୁନଥିଲା ବୋଲି ନିଜ ନିଶ୍ୱାସ ପ୍ରଶ୍ୱାସର ଶବ୍ଦ ନିଜେ ହିଁ ଶୁଣିପାରୁଥିଲା ସ୍ପଷ୍ଟ ଭାବରେ। ତଥାପି ପ୍ରଥମ ଦିନ ନିଜ କାମ ବିଷୟରେ ବୁଝିଲା। ବିଦେଶରେ କେଉଁ ଗୋଟାଏ ଟ୍ରାନ୍ସପୋର୍ଟ କମ୍ପାନୀର ଯାବତୀୟ ହିସାବ କିତାବ ସେ କମ୍ପ୍ୟୁଟରରେ ରଖିବ। ରାତି 3ଟାରେ ତାର ଛୁଟି ହେଲା। କମ୍ପାନୀର କର୍ମଚାରୀଙ୍କୁ ଆଣିବା ପାଇଁ କ୍ୟାବ୍ର ବ୍ୟବସ୍ଥା ସମ୍ପର୍କରେ ସେ ଜାଣିପାରିଲା। ଗୁଡ଼ାଏ ଗାଡ଼ି ଅପେକ୍ଷାରେ ଥିଲେ। ଦେବସ୍ମିତା ଗାଡ଼ିରେ ବସିଲା। ଆଉ କେତେଜଣ ମଧ୍ୟ ସେ ଗାଡ଼ିରେ ବସିଥିଲେ। ଆଶ୍ୱସ୍ତ ହେଲା ଦେବସ୍ମିତା। ଚାଲୁଥିଲା ଗାଡ଼ିର ଗତି କମାଇ ଡ୍ରାଇଭର ବିଚିତ୍ର ଶବ୍ଦଟିଏ ବଡ଼ ପାଟିରେ କଲା, ସମ୍ଭବତଃ ସେଇ ଜାଗାର ନାଁ। ଗୋଟିଏ ପୁଅ ଗାଡ଼ିରୁ ଓହ୍ଲାଇ ପଡ଼ି ପଛକୁ ବୁଲି ହାତ ହଲାଇଲା। ବୟସ୍କା ରାତିର ନିର୍ଜନତା ଚତୁର୍ଦିଗକୁ ଢାଙ୍କି ଦେଉଥିଲା ଶୂନ୍ୟତାରେ। ସେ ସତର୍କ ହେଲା। ତା ଏରିଆର ନାଁ କହି ଗାଡ଼ି ରଖିଲା ଡ୍ରାଇଭର। ଦେବସ୍ମିତା ଗାଡ଼ିରୁ ଓହ୍ଲାଇଲା। ପରିଚିତ ଲାଗୁଥିବା ସାମ୍ନା ଗଳିର ଦ୍ୱିତୀୟ ଗେଟ୍ ପାଖକୁ ସେ ଗଲା। ଗେଟ୍ ପାଖରେ ଦେବସ୍ମିତାର ମନେ ହେଲା ସେ ଭୁଲ ଗଳିଟାକୁ ଚାଲି ଆସିଛି। ଗାଡ଼ି ଇଞ୍ଜିନ୍ର ଗର୍ଜନ, ଗାଡ଼ି ଭିତରେ ଘରକୁ ଯିବା ପାଇଁ ଉଦ୍ବିଗ୍ନ ହୋଇ ବସିଥିବା କେତେଜଣ ପୁଅ ଝିଅଙ୍କ ପାଖକୁ ପୁଣି ଥରେ ସେ ଫେରିଆସି ଏକଥା କହିବା ପାଇଁ ଲୋଚାକୋଚା ହୋଇଯାଉଥିଲା ତାର ସାହସ। ସେ ଡ୍ରାଇଭରକୁ ହାତ ହଲାଇଲା ନିଶ୍ଚିନ୍ତ ଭଙ୍ଗୀରେ। ତା ଉପରେ ବିଶ୍ୱାସର ଆଲୁଅ ପକାଇଥିବା ଗାଡ଼ିଟା ଏଥର ପଛକୁ ଯାଇ ଅଦୃଶ୍ୟ ହୋଇଗଲା। ଘରଟାକୁ ମନେ ପକାଇଲା ଦେବସ୍ମିତା। ରାସ୍ତା ଉପରକୁ ସେ ଆସିଲା। ମନେ ପକାଇଲା ଝଙ୍କାଳିଆ ଗଛଟାକୁ। ରହି ରହି ଗୋଟିଏ ଗୋଟିଏ ଗାଡ଼ି ତାକୁ ଅତିକ୍ରମ କରୁଥିବା ବେଳେ ତାର ଭୟ ବଢ଼ିଯାଉଥିଲା। ତାର ଚାକିରିରେ ଖୁସି ଥିବା ଆତ୍ମୀୟମାନେ କ'ଣ ଏଇଲେ ଭାବୁଥିବେ ସେ ନିଃସ୍ୱ ସର୍ବହରା ପରି ଚାଲିଛି ବୋଲି। ମନେ ପକାଇଲେ ବି ମନେ ପଡ଼ୁନଥିଲା ଠିକ୍ ଭାବରେ ହନୁମାନ ଚାଳିଶା। ହେ ଈଶ୍ୱର, ମୋତେ ରକ୍ଷା କର, ସ୍ୱର୍ଗୋକ୍ତି କଲା ଦେବସ୍ମିତା। ଠେଲା ଗାଡ଼ି ତଳେ ଆଶ୍ରିତ ବୁଲା କୁକୁର, ପାନ ଦୋକାନ ସାମ୍ନାର କାଠ ବେଞ୍ଚ, ବିଶ୍ରାମ ନେଉଥିବା ସଟର ବନ୍ଦ ଦୋକାନଗୁଡ଼ା ସବୁ ଅସମ୍ଭବ ଅସାଧାରଣ ମନେ ହେଉଥିଲା। ଦେବସ୍ମିତା ଜାଣିପାରୁଥିଲା ଦୁଇ କଡ଼ର ଆବର୍ଜନା ନାଳରେ ମଝି ଅସମତଳ ରାସ୍ତାକୁ ସେ କେତେବେଳେ ଚାଲି ଆସିଛି। ସରୁନଥିଲା ରାତି। କେତେ ସ୍ୱପ୍ନଶୂନ୍ୟ ଧୂସର ଏଇ ବଡ଼ ସହରର ରାତି। ମୁହଁ ଦିଶୁଥିବା ସକାଳକୁ ସ୍ୱାଗତ କଲା ଦେବସ୍ମିତା। ରାସ୍ତା ଶେଷରେ ଭଙ୍ଗା ଦଦରା ଘରଟେ। ଗୀତଟିଏ ଶୁଣାଯାଉଛି। କେହି ଜଣେ ଗାଉଛି ବି ସ୍ୱର ମିଶେଇ। ଆଡ଼େଇ ଯାଉଛି ଅନ୍ଧାର। ଦେବସ୍ମିତା ସେଇ ଘର ପାଖରେ ପହଞ୍ଚି ଦେଖିଲା, ଗତକାଲି ସକାଳେ ଝଙ୍କାଳିଆ ଗଛ ତଳେ ବସିଥିବା କୁଷ୍ଠ ରୋଗୀଟି ଟ୍ରାଞ୍ଜିଷ୍ଟରରୁ ଗୀତ ଶୁଣି ଗୀତ ସ୍ୱରରେ ଗାଉଛି। ଦେବସ୍ମିତାକୁ ଦେଖି ସେ ହସିଦେଲା। ଚିହ୍ନି ପାରିଲା ଦେବସ୍ମିତା। ହସ ଟିକେ ଫେରାଇଲା ବେଳେ ତାର ମନେ ହେଲା ଗୋଟିଏ ଯୁଗ ପରେ ସେ ଯେମିତି ଆନ୍ତରିକ ଭାବରେ ହସିପାରୁଛି। ସେ ଭାବୁଥିଲେ, ଏକୁଟିଆ ଜୀବନ, ଅସହାୟ ଜୀବନ, ପରିତ୍ୟକ୍ତ ଜୀବନ ବୋଲି ଏ ସୁନ୍ଦର ପୃଥିବୀରେ କିଛି ନାହିଁ। କେହି ନା କେହି କାହା ପାଇଁ ହୋଇପାରେ ଜୀବନ ଜୀଇବାର ପ୍ରେରଣାର ଉତ୍ସ। ଘର ପାଖରେ ଝଙ୍କାଳିଆ ଗଛଟା ସ୍ୱର୍ଣ୍ଣାଭ ଆକାଶରେ ସିଲହଟରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଦେବସ୍ମିତାକୁ। ଭଙ୍ଗାଘରୁ ଶୁଣିଥିବା ଗୀତର ସ୍ୱର ସଞ୍ଚାରରେ ସଞ୍ଜୀବିତା ଦେବସ୍ମିତା ଅନାୟାସରେ ତାର ଅସ୍ଥାୟୀ ବାସସ୍ଥାନ ଚିହ୍ନିବାରେ ଭୁଲ କରିନଥିଲା। ଘର ମାଲିକ ଓ ତାଙ୍କ ସ୍ତ୍ରୀ ଅପେକ୍ଷା କରିଥିଲେ। ରୁମ୍ର ଚାବି ଖୋଲିଲା ଦେବସ୍ମିତା। କବାଟ ବନ୍ଦ କରି ପଛକୁ ବୁଲିଲା ବେଳେ ଅରବିନ୍ଦ ଫୋନ୍ରେ କହିଲେ, ଛୁଟି ନଥିଲା ବୋଲି ଶୀଘ୍ର ଚାଲି ଆସିଲି। How's your organisation? Debasmita ଭାବିଲା, ଚାକିରିର ଗୋଟିଏ ଅଭିଜ୍ଞତାକୁ ସେ କେଉଁ ଭାଷାରେ ସ୍ୱାମୀଙ୍କୁ କହିବ? Are you okay? Arvind ପଚାରୁଥିଲେ। ନିଦ ଲାଗୁଛି, ପରେ ଫୋନ୍ କରିବି କହି ମୋବାଇଲ ସୁଇଚ୍ ଅଫ୍ କଲା ଦେବସ୍ମିତା। କାହାଣୀର ନାଁ ଅର୍ଗାନାଇଜେସନ.କମ। ଲେଖିଥିଲେ ବିଜୟଲକ୍ଷ୍ମୀ ମିଶ୍ର। ଆଉ ମୁଁ ଆପଣଙ୍କ ପ୍ରିୟ ଆର୍.ଜେ. ରୋମିଓ।